ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ଇଜି ଷ୍ଟଡି ୱିଥ୍ ମନୀଷାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟର ଏକ ନୂଆ ଏବଂ ମଜାଦାର ଟପିକ୍, ଘନ ସଂଖ୍ୟା ବା କ୍ୟୁବିକ୍ ନମ୍ବର୍ସ। ଆଜିର ଭିଡ଼ିଓରେ ଆମେ ପୃଷ୍ଠା 11ରୁ 14 ପର୍ଯ୍ୟନ୍ତ ପ୍ରତ୍ୟେକ ଧାଡ଼ି ବୁଝିବା ଏବଂ ସବୁ ପ୍ରଶ୍ନର ସମାଧାନ କରିବା। ତେଣୁ ଖାତା ଓ କଲମ ନେଇକି ଚାଲନ୍ତୁ କ୍ଲାସ୍ ଆରମ୍ଭ କରିବା। ତ ସମସ୍ତେ ରେଡ଼ି? ଦେଖ, ପୃଷ୍ଠା 11ର ଫାର୍ଷ୍ଟ କ'ଣ ଦେଇଛି। ଆମେ ଜ୍ୟାମିତିରେ ସମଘନ ବା କ୍ୟୁବ୍ ବିଷୟରେ ପୂର୍ବରୁ ପଢ଼ିଛେ, ଯାହାର ଲମ୍ବ, ଓସାର, ଉଚ୍ଚତା ସମାନ ଥାଏ। ବହିରେ ଗୋଟେ ପ୍ରଶ୍ନ ଅଛି ଯେ 1 ସେଣ୍ଟିମିଟର ବାହୁ ଥିବା କେତୋଟି ସମଘନ ନେଲେ ଆମେ 3 ସେଣ୍ଟିମିଟରର ଗୋଟେ ବଡ଼ ସମଘନ ତିଆରି କରିପାରିବା? ତାର ଉତ୍ତର କ'ଣ ହେବ? 3 ସେଣ୍ଟିମିଟର କହିଛି, ତାର ଉଚ୍ଚତା, ଲମ୍ବ ଏବଂ ଓସାର ସବୁ ସମାନ, ତ 3ର କ୍ୟୁବ୍ ଅର୍ଥାତ୍ 3 ଗୁଣନ 3 ଗୁଣନ 3 ସମାନ 27ଟି ଛୋଟ ଛୋଟ ସମଘନ ଦରକାର ହେବ। ତ ବର୍ତ୍ତମାନ ପୃଷ୍ଠା 12କୁ ଆସ। 1, 8 ଏବଂ 27 ଭଳି ସଂଖ୍ୟା ଗୁଡ଼ିକୁ ପୂର୍ଣ୍ଣ ଘନ ସଂଖ୍ୟା ବୋଲି କୁହାଯାଏ, କାରଣ କୌଣସି ସଂଖ୍ୟାକୁ 3 ଥର ଗୁଣନ କଲେ ଆମକୁ ଘନ ସଂଖ୍ୟା ମିଳେ। ଯେପରିକି 2କୁ 3 ଥର ଗୁଣନ କଲା, ଅର୍ଥାତ୍ 2 ଗୁଣନ 2 ଗୁଣନ 2 କଲା, ତ ହେଲା 8। 2ର କ୍ୟୁବ୍ is equal to 8। ତ ବହିରେ ପଚରା ଯାଇଛି ଯେ 9 ଏକ ଘନ ସଂଖ୍ୟା କି? ନାଇଁ, ବିଲକୁଲ ନୁହେଁ, କାରଣ 2ର ଘନ ହେଲା 8 ଏବଂ 3ର ଘନ ହେଲା 27। ତ ଏହି 8 ଓ 27 ମଧ୍ୟରେ ଥିବା 9 ବା 10 କେହି ବି ପୂର୍ଣ୍ଣ ଘନ ସଂଖ୍ୟା ନୁହନ୍ତି। ସେହିପରି 4 ଏକକ ଦୈର୍ଘ୍ୟ ଥିବା ସମଘନରେ ମୋଟ କେତୋଟି ସମଘନ ରହିଥାଏ? ଓବିୟସଲି 4ର କ୍ୟୁବ୍ 64ଟି। ତ ଆମେ କହିପାରିବା ଯେ n into n into n is equal to nର cube, ଯାହାକି ଗୋଟେ ଘନ ସଂଖ୍ୟା। ତ ଏବେ ସାରଣୀଟି ପୂରଣ କରିବା ପାଇଁ ଦେଇଛି। ଏଠାରେ ଯାହା କରାହେଇନି ମୁଁ କହିଦେଉଛି, ଦେଖ, ଖାତାରେ ଲେଖିଦିଅ, ସ୍କ୍ରିନ୍ରେ ମଧ୍ୟ ଦେଖାଯାଉଥିବ ଆପଣମାନଙ୍କୁ। 6ର କ୍ୟୁବ୍ 216, 7ର କ୍ୟୁବ୍ 343, 8ର କ୍ୟୁବ୍ 512, 9ର କ୍ୟୁବ୍ 729, 10ର କ୍ୟୁବ୍ 1000। ଆଉ ଏଇ ସାଇଡ଼୍ରେ ଦେଖ, 12ର କ୍ୟୁବ୍ 1728, 15ର କ୍ୟୁବ୍ 3375, 16ର କ୍ୟୁବ୍ 4096 ଏବଂ 20ର କ୍ୟୁବ୍ ହେବ 8000। ତ ଏହି ସାରଣୀରୁ ଆମେ ଜାଣିବାକୁ ପାଇଲୁ ଯେ ବର୍ଗ ସଂଖ୍ୟା ବୋଲି ଏଠାରେ କିଛି ରୁଲ୍ସ ନାହିଁ। ଘନ ସଂଖ୍ୟାର ଶେଷ ଅଙ୍କ ବା ୟୁନିଟ୍ ଡିଜିଟ୍ 0ରୁ 9 ମଧ୍ୟରେ କିଛି ବି ହୋଇପାରେ। ତ ପିଲାମାନେ, ନେକ୍ସଟ ଦେଖ, ପେଜ୍ ନମ୍ବର 13। ଏଠାରେ କିଛି ମଜାଦାର ପ୍ରଶ୍ନ ଅଛି। ଫାର୍ଷ୍ଟ ଦେଖ ଦେଇଛି, କେତୋଟି 1 ଅଙ୍କ, 2 ଅଙ୍କ ଏବଂ 3 ଅଙ୍କ ବିଶିଷ୍ଟ ଘନ ସଂଖ୍ୟା ଅଛି? ଉତ୍ତର କ'ଣ ହେବ? ଏକ ଅଙ୍କ ବିଶିଷ୍ଟ ଘନ ସଂଖ୍ୟା କେତୋଟି ଅଛି? ଦୁଇଟି, 1 ଏବଂ 8। 1 ଗୁଣନ 1 ଗୁଣନ 1 ସମାନ 1 ବା 1ର କ୍ୟୁବ୍ 1 ଏବଂ 2ର କ୍ୟୁବ୍ 8। ତାପରେ ଦୁଇ ଅଙ୍କ ବିଶିଷ୍ଟ କେବଳ ଦୁଇଟି ସଂଖ୍ୟା ଅଛି, 27 ଏବଂ 64। 3ର କ୍ୟୁବ୍, 4ର କ୍ୟୁବ୍। ଆଉ ତିନି ଅଙ୍କ ବିଶିଷ୍ଟ ପାଞ୍ଚଟି ସଂଖ୍ୟା ଅଛି, 125, 216, 343, 512, 729। 5ର କ୍ୟୁବ୍, 6ର କ୍ୟୁବ୍, 7ର କ୍ୟୁବ୍, 8ର କ୍ୟୁବ୍, 9ର କ୍ୟୁବ୍। ନେକ୍ସଟ ଦ୍ୱିତୀୟ ପ୍ରଶ୍ନ ଦେଖ, ଘନ ସଂଖ୍ୟାର ଶେଷରେ ଦୁଇଟି ଶୂନ ରହିପାରିବ କି? ଉତ୍ତର ହେଲା ନା, କେବେ ବି ନୁହେଁ। ଘନ ସଂଖ୍ୟାର ଶେଷରେ ଥିବା ଶୂନ ସଂଖ୍ୟା ସବୁବେଳେ 3ର ଗୁଣିତକ ହେବ, ଯେପରିକି ତିନିଟି ଶୂନ। ଏହାପରେ ଦେଖ, ଗୋଟେ ସୁନ୍ଦର କାହାଣୀ ଦିଆଯାଇଛି, ଟ୍ୟାକ୍ସି କ୍ୟାବ୍ ନମ୍ବର। ଭାରତର ମହାନ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନ ଦିନେ ଅସୁସ୍ଥ ଥିବାବେଳେ ତାଙ୍କୁ ଦେଖା କରିବା ପାଇଁ ପ୍ରସିଦ୍ଧ ଗଣିତଜ୍ଞ ଜି.ଏଚ୍. ହାର୍ଡି ଏକ ଟ୍ୟାକ୍ସିରେ ଆସିଥିଲେ। ସେହି ଟ୍ୟାକ୍ସିର ନମ୍ବର ଥିଲା 1729। ହାର୍ଡି କହିଲେ, ଏହା ଏକ ନୀରସ ସଂଖ୍ୟା। କିନ୍ତୁ ରାମାନୁଜନ ତୁରନ୍ତ କହିଲେ, ନା ନା, ଏହା ଏକ ବହୁତ ଆକର୍ଷଣୀୟ ସଂଖ୍ୟା। କାରଣ ହେଉଛି 1729 ବା 1729 ହେଉଛି ସେହି ସର୍ବନିମ୍ନ ସଂଖ୍ୟା ଯାହାକୁ ଦୁଇଟି ଅଲଗା ଅଲଗା ଉପାୟରେ ଦୁଇଟି ଘନର ଯୋଗଫଳ ରୂପେ ପ୍ରକାଶ କରାଯାଇପାରିବ। ଅର୍ଥାତ୍ 1ର କ୍ୟୁବ୍ ପ୍ଲସ୍ 12ର କ୍ୟୁବ୍ ସମାନ 1729। 1ର କ୍ୟୁବ୍ 1 ଏବଂ 12ର କ୍ୟୁବ୍ 1728। ତ ଯୋଗ କରିଦେଲେ 1729 ମିଳୁଛି। ଆଉ ଗୋଟେ 9ର କ୍ୟୁବ୍ ପ୍ଲସ୍ 10ର କ୍ୟୁବ୍। 9ର କ୍ୟୁବ୍ ହେଉଛି 729, 10ର କ୍ୟୁବ୍ ହେଲା 1000, 1729। ତ ବହିରେ ପ୍ରଶ୍ନ ଅଛି, ପରବର୍ତ୍ତୀ ଟ୍ୟାକ୍ସି କ୍ୟାବ୍ ସଂଖ୍ୟା 4104 ଏବଂ 13,832କୁ ଦୁଇଟି ଉପାୟରେ କିପରି ଲେଖିବା? ତ ମୁଁ ଉତ୍ତର କହିଦେଉଛି ଏବଂ ସ୍କ୍ରିନ୍ରେ ମଧ୍ୟ ଉତ୍ତର ଦେଖାଯାଉଛି, ତାକୁ ବୁଝିଦିଅ ଏବଂ ଲେଖି ମଧ୍ୟ ଦିଅ। 4104 ହେଉଛି 16ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍। ଆଉ ଗୋଟେ କ'ଣ ହେବ? 15ର କ୍ୟୁବ୍ ଏବଂ 9ର କ୍ୟୁବ୍ ସହ ସମାନ। ଏହାକୁ ସମାଧାନ କଲେ ଏହି ସଂଖ୍ୟା ହିଁ ମିଳିବ। ଠିକ୍ ଅଛି। ସେହିପରି 13,832 ହେଉଛି 24ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ଏବଂ 20ର କ୍ୟୁବ୍ ପ୍ଲସ୍ 18ର କ୍ୟୁବ୍ ସଙ୍ଗେ ସମାନ। ତ ଏବେ ଆସିଗଲା ଆମେ ଲାଷ୍ଟ ପୃଷ୍ଠା ଦେଖ, 14 ନମ୍ବର ପୃଷ୍ଠା। ପୂର୍ଣ୍ଣ ଘନ ସଂଖ୍ୟା ଏବଂ କ୍ରମିକ ସଂଖ୍ୟା ଭିତରେ ଥିବା ସମ୍ପର୍କ ବିଷୟରେ ଦେଇଛି। ତ ମଜାଦାର କଥା ଦେଖ, ପ୍ରଥମ ଅଯୁଗ୍ମ ସଂଖ୍ୟା ଆମର କ'ଣ? 1। 1ର କ୍ୟୁବ୍ ସମାନ 1, 1 ସମାନ 1ର କ୍ୟୁବ୍ ଆମେ ଜାଣିଛେ। ତାପରେ ଦୁଇଟି ଅଯୁଗ୍ମ ସଂଖ୍ୟା 3 ପ୍ଲସ୍ 5 କ'ଣ ହେବ? 8, ଯାହାକି 2ର କ୍ୟୁବ୍ ଅଟେ। ତାପରେ ତିନୋଟି ଅଯୁଗ୍ମ ସଂଖ୍ୟା 7 ପ୍ଲସ୍ 9 ପ୍ଲସ୍ 11 27, ଯୋଗ କରିଦେଲେ 27, ଯାହାକି 3ର କ୍ୟୁବ୍ ଅଟେ। ତ ଏ ହିସାବରେ ଆମେ ଯଦି ଦେଖି ଦେଖି ଯିବା, ତାପରେ ଦେଖ ଗୋଟେ କ୍ୱେଶ୍ଚନ୍ ଦେଇଛି, ଏହି ନିୟମକୁ ଦୃଷ୍ଟିରେ ରଖିକି ପ୍ରଶ୍ନଟା ପଚରାଯାଇଛି କି ଯୋଗ ନ କରି କୁହ କି 91ରୁ 109 ପର୍ଯ୍ୟନ୍ତ ଥିବା ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେବ? ତ ଆପଣମାନେ ଗଣି ଦେଖନ୍ତୁ, ଏଠାରେ ମୋଟ କେତୋଟି ଅଯୁଗ୍ମ ସଂଖ୍ୟା ଅଛି? 10ଟି ଅଯୁଗ୍ମ ସଂଖ୍ୟା ଅଛି। ତ ଏଠାରେ ଭଲ ଭାବେ ନୋଟିସ୍ କରୁଛ ତ ନିୟମଟି କ'ଣ ଅଛି? ପ୍ୟାଟର୍ନଟିକୁ ଦେଖ। ପ୍ୟାଟର୍ନ ହିସାବରେ ଆମେ ଯେତୋଟି କ୍ରମିକ ଅଯୁଗ୍ମ ସଂଖ୍ୟାକୁ ଏକାଠି ମିଶାଉଛେ, ତାହାର ଯୋଗଫଳ ସେହି ନମ୍ବରର ଘନ ସହିତ ସମାନ ହେଉଛି, ନୁହେଁ କି? ଚାରୋଟି ସଂଖ୍ୟା ମିଶାଇଲେ ଉତ୍ତର ହେଉଛି 4ର କ୍ୟୁବ୍, ପାଞ୍ଚଟି ସଂଖ୍ୟା ମିଶାଇଲେ ଉତ୍ତର ହେଉଛି 5ର କ୍ୟୁବ୍। ଏହି ଆଧାରରେ ଯେଉଁ ବହିରେ ପ୍ରଶ୍ନଟି ଦିଆଯାଇଛି, ଆମକୁ ପଚରାଯାଇଛି କ'ଣ କି ଖାତା କଲମରେ ଗୋଟେ ଲମ୍ବା ଯୋଗ ନ କରିକି ଏହାର ଉତ୍ତର କିପରି କହିପାରିବା? 91ରୁ କେତୋଟି ସଂଖ୍ୟା ଅଛି? 10ଟି ଅଯୁଗ୍ମ ସଂଖ୍ୟା ଅଛି। ତାହାର ପ୍ରଶ୍ନର ସମାଧାନ ବହୁତ ସହଜ। ଦେଖ, ଗଣି ଦିଅ। 10ଟି ମୋଟ କ୍ରମିକ ଅଯୁଗ୍ମ ସଂଖ୍ୟା, ତାହେଲେ 10ର କ୍ୟୁବ୍ ହେବ। ଆମେ ଜାଣିଗଲେ 10ର କ୍ୟୁବ୍ ସମାନ କେତେ? 10 into 10 into 10 is equal to 1ରେ ତିନିଟା ଶୂନ, 1000। ତ ସହଜିଆ ନା? ଏହାର ତଳକୁ ଘନମୂଳ ବା କ୍ୟୁବ୍ ରୁଟ୍ ବିଷୟରେ ଦିଆଯାଇଛି। ତ ଆମେ ଏହାକୁ ପରବର୍ତ୍ତୀ କ୍ଲାସ୍ରେ ବିସ୍ତୃତ ଭାବେ ପଢ଼ିବା। ତ ପିଲାମାନେ, ଆଜିର କ୍ଲାସ୍ ପାଇଁ କ୍ଲାସ୍ ବାସ୍ ଏତିକି। ଆଶା କରୁଛି ଆପଣ ପୃଷ୍ଠା 11ରୁ 14 ପର୍ଯ୍ୟନ୍ତ ଯାହା ବି ଘନ ସଂଖ୍ୟା ବିଷୟରେ ମଜାଦାର ନିୟମ, ଯାଦୁକାରୀ ସୂତ୍ର ଯାହା ବି ସବୁ ଦେଇଛି, ଆପଣଙ୍କୁ ବହୁତ ସହଜରେ ବୁଝା ପଡ଼ିଥିବ ଏବଂ ଆପଣମାନେ ନୂଆ କିଛି ନିଶ୍ଚୟ ଶିଖିଥିବେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ସାହାଯ୍ୟ କରିଛି ଆଉ ଆପଣଙ୍କୁ ଭଲ ଲାଗିଲା, ତେବେ ତଳେ ଦିଆଯାଇଥିବା ଲାଇକ୍ ବଟନକୁ ନିଶ୍ଚୟ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓଟିକୁ ନିଜର ସ୍କୁଲ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଯାହାଦ୍ୱାରା ସେମାନେ ମଧ୍ୟ ଏହି ମଜାଦାର ଟ୍ରିକ୍ସ ଶିଖିପାରିବେ। ଏବଂ ଆପଣଙ୍କର ଯଦି କିଛି ପ୍ରଶ୍ନ ବା ସନ୍ଦେହ ଅଛି, ତେବେ ତଳେ କମେଣ୍ଟ କରି ମୋତେ ନିଶ୍ଚୟ ପଚାରନ୍ତୁ। ଆଉ ହଁ, ଆଗକୁ ଏମିତି ସହଜରେ ଗଣିତ ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ତ ପୁଣି ଦେଖାହେବ ଆମର ପରବର୍ତ୍ତୀ କ୍ଲାସ୍, ଏହି ଅଧ୍ୟାୟର ପରବର୍ତ୍ତୀ ବିଷୟ ଘନମୂଳ ବିଷୟରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର ଏବଂ ନିଜର ପଢ଼ା ଜାରି ରଖନ୍ତୁ। ଧନ୍ୟବାଦ।